ତିହିଡି ପୋଲିସର ଅପରେସନ ପ୍ରହାର ସଫଳ। ଏକ ବଡ଼ ଧରଣର ଡକାୟତି ଯୋଜନାକୁ ପଣ୍ଡ କରି ଚାରିଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ କାବୁ କରିଛି ପୋଲିସ। ଗତକାଲି ସନ୍ଧ୍ୟାରେ ତିହିଡି ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଦୋଳସାହି ଗୋରୁହାଟ ପଡ଼ିଆରେ କିଛି ଯୁବକ ମାରାତ୍ମକ ଅସ୍ତ୍ରଶସ୍ତ୍ର ଧରି ଡକାୟତି ଯୋଜନା କରୁଥିବା ନେଇ ଗୁପ୍ତ ସୂଚନା ମିଳିଥିଲା। ତୁରନ୍ତ ଆଇଆଇସି ଲୋପାମୁଦ୍ରା ନାୟକଙ୍କ ନିର୍ଦ୍ଦେଶରେ ଏସ୍ଆଇ ରୋଜନ ମୁର୍ମୁ ଏବଂ ଟିମ୍ ଚଢ଼ାଉ କରି ଚାରି ଜଣଙ୍କୁ ଗିରଫ କରିଛି। ଧରାପଡ଼ିଥିବା ଅଭିଯୁକ୍ତଙ୍କ ମଧ୍ୟରେ ତାଳପଦାର ମଣ୍ଟୁ ଏବଂ କାଳିଆ, ଦୋଳସାହିର ପପୁ ଏବଂ କସିଆ ମେରାଇନ୍ ଥାନା ଅଞ୍ଚଳର ସତ୍ୟଜିତ ମଲ୍ଲିକ ଅଛନ୍ତି। ଏମାନେ ସମସ୍ତେ ପୂର୍ବରୁ ଅନେକ ଅପରାଧିକ ମାମଲାରେ ସମ୍ପୃକ୍ତ। ଏନେଇ ଥାନାରେ କେସ୍ ନମ୍ବର 213/26 ବିଏନ୍ଏସ୍ ଦଫା 310(4) ଏବଂ 310(5) ମାମଲା ରୁଜୁ ହୋଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଭଦ୍ରକରୁ ଶୁଭଜିତ ପାଳଙ୍କ report, The Republic Odisha 24 News.